ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ ନିମାପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଇଙ୍କିନ୍ ଇସ୍ପିତା ପରିଡ଼ା 561 ନମ୍ବର ଅର୍ଥାତ୍ 93.5% ରଖି ନିମାପଡ଼ା ବ୍ଲକରେ ଟପର ହୋଇଛନ୍ତି। ସେହିପରି ନିମାପଡ଼ା ହାଇସ୍କୁଲରୁ ମଧ୍ୟ ଛାତ୍ର ପିୟୁଷି ଛାଟୋଇ 548 ନମ୍ବର ଏବଂ ପିୟୁଷି ବାରିକ 552 ନମ୍ବର ରଖିଛନ୍ତି। ତେବେ ଇସ୍ପିତା ଏହି ପରୀକ୍ଷା ପାଇଁ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ନିଷ୍ଠାର ସହ କଠୋର ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିବ। ଭବିଷ୍ୟତରେ ଜଣେ ଆଇଏଏସ୍ ଅଫିସର ହେବାକୁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। କଠୋର ପରିଶ୍ରମ ହିଁ ସଫଳତା ଦେଇଥାଏ, ଏକଥା ପ୍ରମାଣ କରି ଦେଖାଇଛନ୍ତି ଗୋପ ବ୍ଲକ ଅଞ୍ଚଳର ଇଙ୍କିନ୍ ଇସ୍ପିତା। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଜୀବନରେ ଏକାଗ୍ରତା ଏବଂ ଲକ୍ଷ୍ୟ ସ୍ଥିର ଥିଲେ ସଫଳତା ଆପେ ଆପେ ଆସେ। ଏହାକୁ ପ୍ରମାଣିତ କରିଛନ୍ତି ଗୋପ ବ୍ଲକ ଅନ୍ତର୍ଗତ ନୂଆ ଖୋଲମରା ଗ୍ରାମ ପଞ୍ଚାୟତର ବାପା ଅକ୍ଷୟ ପରିଡ଼ା ଓ ମା ହେମଲତା ପରିଡ଼ାଙ୍କ ସୁନା ଝିଅ ଇଙ୍କିନ୍ ଇସ୍ପିତା। ତେବେ ଦଶମ ବୋର୍ଡ ପରୀକ୍ଷାରେ ସେ 93% ନମ୍ବର ରଖିବା ସହିତ A1 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତା ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ଇଙ୍କିନ୍ ଇସ୍ପିତା ସର୍ବମୋଟ 561 ନମ୍ବର ରଖିଛନ୍ତି। ନୂଆ ଖୋଲମରା ଗ୍ରାମର ବାପା ଅକ୍ଷୟ ପରିଡ଼ା ଓ ମା ହେମଲତା ପରିଡ଼ାଙ୍କ ସୁନା ଝିଅ ଇଙ୍କିନ୍ ଇସ୍ପିତା ପିଲାଟି ଦିନରୁ ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢ଼ି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। କଠିନ ପରିଶ୍ରମୀ ଏବଂ ମେଧାବୀ। ଦୈନିକ 10 ଘଣ୍ଟାରୁ ଅଧିକ ସମୟ ସେ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ବେଳେ ବିଦ୍ୟାଳୟର ଶିକ୍ଷକଙ୍କ ମଧ୍ୟ ପାଠପଢ଼ାରେ ସାହାଯ୍ୟ କରନ୍ତି। ବିଦ୍ୟାଳୟର ପାଠାଗାରରେ ଭିନ୍ନ ଭିନ୍ନ ପୁସ୍ତିକା ଅଧ୍ୟୟନ ତାଙ୍କର ସଫଳତାର ଅନ୍ୟ ଏକ ମାର୍ଗ ବୋଲି କହିଛନ୍ତି। ଭବିଷ୍ୟତରେ ଜଣେ ଡକ୍ଟର ହୋଇ ଲୋକମାନଙ୍କ ସେବା କରିବା ସହିତ ଆଇଏଏସ୍ ପାଇଁ ଆଶା ରଖିଥିବା ଇଙ୍କିନ୍ ଇସ୍ପିତା କହିଛନ୍ତି। ତାଙ୍କର ଏହି ସଫଳତାର ଶ୍ରେୟ ସେ ନିଜ ମା ହେମଲତା ପରିଡ଼ା, ବାପା ଅକ୍ଷୟ ପରିଡ଼ା, ବିଦ୍ୟାଳୟର ଗୁରୁଜୀ ଗୁରୁମା, ଟ୍ୟୁସନ୍ ସାର୍ ଓ ଭଗବାନଙ୍କୁ ଦେଇଛନ୍ତି।
ମୋ ନାମ ପୀୟୁଷ ସେଠୀ, ନିମାପଡ଼ା ହାଇସ୍କୁଲ ଛାତ୍ର ଅଟେ। ମୁଁ ଏଇ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 548 ନମ୍ବର କୃତିଜ୍ଞ କରିଅଛି। ମୁଁ ଅଷ୍ଟମ ଶ୍ରେଣୀରୁ ରାମୁ ସାର୍ ପାଖକୁ କୋଚିଂ ଆଇଥିଲି। ଯେବେ କୋଚିଂ ଅନୁଷ୍ଠାନ ହୋଇଥିଲା, ମୁଁ ସେବେଠୁ ଏଇ କୋଚିଂରେ ପଢ଼ୁଅଛି। ମୁଁ ଏଇ 3 ବର୍ଷ ଦ୍ୱାରା କୋଚିଂରେ ଅନେକ ଅନେକ ଶିକ୍ଷା ଗ୍ରହଣ କରିଛି। ଏଠାର ପ୍ରତି ସାର୍ ମୋତେ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ମୁଁ ମଧ୍ୟ ଅନେକ ଭଲ ପାଏ। ଏ କୋଚିଂର କୃତଜ୍ଞ ମୁଁ ସଦାବେଳେ ନିଜ ମନରେ ରଖିବି।
ସଫଳତା ପାଇଁ କେତେ ଦୈନିକ କେତେ ପରିଶ୍ରମ କର?
ମୁଁ ସ୍କୁଲ ଏବଂ ସବୁଦିନ ସ୍କୁଲ ଯାଏ। ସ୍କୁଲ କୋଚିଂ ସମେତ ମାତ୍ର 2-3 ଘଣ୍ଟା ପଢ଼େ। ସେଇଥିରେ ମୁଁ ଭଲକି ଯେହେତୁ କ୍ଲାସ୍ ସ୍କୁଲକୁ ଶୁଣେ, ସେଥିପାଇଁ ମୋର ବେଶୀ ପରିଶ୍ରମ କରିବାକୁ ପଡ଼େ ନାହିଁ, ମନେ ରହିଯାଏ।
ଯଦି କହିବା ପ୍ରାଇଭେଟ୍ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ 548 ନମ୍ବର ଅଛନ୍ତି, କେତେ ଗର୍ବିତ ନିଜକୁ ଭାବୁଛନ୍ତି?
ଆଜ୍ଞା, ପ୍ରାଇଭେଟ୍ ସ୍କୁଲରେ ରହିବେ ଖାଲି ପାଠ ପଢ଼ା ସେ ନୁହଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ସବୁ ଭଲ କୃତ୍ରିମ ସାର୍ମାନେ ଅଛନ୍ତି। ସେମାନେ ଆମକୁ ଅନେକ ଭଲ ପାଆନ୍ତି। ଆମରି ପଛରେ ବର୍ଷ ଲାଗି ରହନ୍ତି, ଆମକୁ କିଭଳି ଆମେ କୃତଜ୍ଞ କରିବେ। ତାଙ୍କରି ସଫଳତା ଦ୍ୱାରା ଆମେ ଏଇ ସ୍ଥଳରେ ପହଞ୍ଚିଅଛୁ।
ଯଦି କହିବା ପ୍ରାଇଭେଟ୍ ସ୍କୁଲରେ ଯେଉଁଭଳି ସୁବିଧା ଦିଆଯାଏ ପିଲାମାନଙ୍କୁ, ତେବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେମିତି ସୁବିଧା ରହିଛି ଯାହାଦ୍ୱାରା କି ଆପଣମାନେ ସଫଳ ହେବାକୁ ଚେଷ୍ଟା କରୁଛନ୍ତି?
ପ୍ରାଇଭେଟ୍ ସ୍କୁଲଠୁ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଅତ୍ୟନ୍ତ ବାହାରେ। ଆମ ସ୍କୁଲ ଗୋଟେ 5T school ଅଟେ। ନିମାପଡ଼ା ହାଇ ସ୍କୁଲ ଏବେ 5T school, ଏଥିରେ ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ ରୁମ୍ ସବୁ ରହିଅଛି। ଏଥିରେ ଆମ ପାଠପଢ଼ା ଶୈଳୀ ତାଙ୍କର ଅଧିକ ଉନ୍ନତ।
ଏ ସଫଳତା ଶ୍ରେୟ କାହାକୁ ଦେବେ?
ମୁଁ ନିଶ୍ଚିତ ମୋ ଟ୍ୟୁସନ୍ ସାର୍ମାନଙ୍କୁ, ସାର୍ ମ୍ୟାମ୍ ଏବଂ ଗୁରୁଜୀ ଗୁରୁମାଙ୍କୁ ଏବଂ ପିତାମାତା, ଜେଜେବାପା ଜେଜେମାଙ୍କୁ।
କ'ଣ ଲକ୍ଷ୍ୟ ରଖିଛନ୍ତି ଜୀବନରେ, କ'ଣ?
NDA air force.
Barik, Nimapada ଉଚ୍ଚ ବିଦ୍ୟାଳୟର ଛାତ୍ର ଅଟେ। ମୁଁ ଶୁଭଦିଶା ଟ୍ୟୁଟୋରିଆଲରେ ପାଠ ପଢ଼ୁଥିଲି। ମୁଁ ରମୁ ସାର୍ଙ୍କ ପାଖରେ ଷଷ୍ଠ ଠାରୁ ଇଂଲିଶ ପଢ଼ି ଆସୁଥିଲି। ଅଷ୍ଟମ କ୍ଲାସ୍ରେ ଏଇ କୋଚିଂ ଖୋଲାଯିବାରୁ ମୁଁ ରମୁ ସାର୍ଙ୍କ କୋଚିଂରେ ଖୋଲିଥିଲି। ମୁଁ ଏଇ ଚଳିତ ବର୍ଷ ମାଟ୍ରିକୁଲେସନ୍ ପରୀକ୍ଷାରେ 552 ନମ୍ବର ରଖି 92% ରଖିଛି। ଏଥିପାଇଁ ମୁଁ ମୋର ପ୍ରଥମେ ଭଗବାନଙ୍କୁ ସଫଳତା ପାଇଁ ଭଗବାନଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ମୋ ପିତାମାତା, ମୋ ଗାର୍ଡ଼ିଆନ୍ ଟିଚର୍ ସମସ୍ତେ ଏବଂ ମୋ କୋଚିଂ ଟିଚର୍, ବିଦ୍ୟାଳୟର ସମସ୍ତ ଟିଚର୍ମାନଙ୍କୁ ବି ମଧ୍ୟ ଏହାର ଶ୍ରେୟ ଦେବାକୁ ଚାହୁଁଛି। ଭଗବାନ ମୋ ଫଳ ଦେଇଥିବାରୁ ଭଗବାନଙ୍କ ମଧ୍ୟ କୃତଜ୍ଞତା ଜଣାଉଛି।
କେତେ ପରିଶ୍ରମ କରୁଥିଲ ଦିନକୁ?
ମୁଁ ଦିନକୁ 4, 5, 6 ଘଣ୍ଟା ପରିଶ୍ରମ କରେ। କୋଚିଂରେ ଯାହା ପଢ଼ା ହୁଏ ତାକୁ ଧ୍ୟାନର ସହ, କୋଚିଂ ସ୍କୁଲରେ ଯାହା ପଢ଼ା ହୁଏ ତାକୁ ଧ୍ୟାନର ସହ ଶୁଣେ। ଏହା ଶୁଣିବା ଦ୍ୱାରା ମୋର ଯାହା ମନେ ରହିଯାଏ। ସେଥିପାଇଁ ମୋତେ ଅଧିକ ସମୟ ପରିଶ୍ରମ କରିବା ପାଇଁ ପଡ଼େ ନାହିଁ।
ସାନ ଭାଇ ଭଉଣୀମାନଙ୍କୁ କ'ଣ କହିବେ ତମ?
ସାନ ଭାଇ ଭଉଣୀଙ୍କ ବିଦ୍ୟାଳୟ, ସ୍କୁଲ ଏବଂ ଟ୍ୟୁସନରେ।
ଯେଉଁ ଯାହା ପଢ଼ା ହେଉଛି ତାକୁ ମନ ଧ୍ୟାନର ସହ ଶୁଣିଲେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବନି। ଆପଣମାନେ ସବୁ ମୋ ଭଳି ସଫଳ ହୋଇପାରିବେ।
କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଜୀବନରେ ଗୋଟେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛି। ଡାକ୍ତର ହେଇ ଲୋକମାନଙ୍କ ସେବା କରିବି ଏବଂ ଲୋକ ମାଗଣାରେ ଲୋକଙ୍କୁ ଚିକିତ୍ସା ଦେବା ପାଇଁ ପ୍ରଦାନ କରିବି।
ସଫଳତା ପାଇଁ କେତେ ଖୁସି ଆପଣ?
ଏ ସଫଳ ପାଇଁ ବହୁତ ଖୁସି ଅଛି। ବାବା ମାମାଙ୍କର ଏଥିରେ ଅବଦାନ ବହୁତ ଅଛି ଏବଂ ମୋ ଟ୍ୟୁସନ୍ ଟିଚରମାନଙ୍କର ମଧ୍ୟ ଅବଦାନ ବହୁତ ରହିଛି।
No, after getting her success, I am quite delighted because we did lots of endeavor, all the teachers, because this is a teamwork. All the teachers did a lot of effort to get the success, and at last it became materialized. So I am quite happy. We expected so, but unless and until it becomes materialized, we have to wait. And we waited with lots of interest, and it became materialized. Came to an end with a good result. Three different students become successful. Three different students, two, both toppers at a boys high school and one topper at a block, which is also topper in Saraswati Shishu Vidya Mandir. We did a lot of effort. Two to three others we also hoped to get the success, but finally three became okay.
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।